କନ୍ଧମାଳ ପ୍ରସିଦ୍ଧ ଶ୍ରୀଶ୍ରୀ ମା ନାରାୟଣୀ ଠାକୁରାଣୀଙ୍କ ଯାତ୍ରାର ଶୁଭଖୁଣ୍ଟି ସ୍ଥାପନ। ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ ଅବସରରେ ଶ୍ରୀଶ୍ରୀ ମା ନାରାୟଣୀ ଠାକୁରାଣୀଙ୍କ ସପ୍ତବିଂଶତମ ଯାତ୍ରାର ଶୁଭଖୁଣ୍ଟି ସ୍ଥାପନ ନିମନ୍ତେ ସ୍ଥାନୀୟ ପେଞ୍ଜିସାହି ନିକଟସ୍ଥ ନବୀନ କହଁରଙ୍କ ବଗିଚାଠାରେ ବୃକ୍ଷଛେଦନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସଭାପତି କାବୁଲା ସେନାପତିଙ୍କ ନେତୃତ୍ୱରେ ଯାତ୍ରା ପରିଚାଳନା କମିଟିର ସମସ୍ତ କର୍ମକର୍ତ୍ତାଙ୍କ ସମେତ ପୂଜକମାନଙ୍କ ଉପସ୍ଥିତିରେ ସମସ୍ତ ରୀତିନୀତି, ପୂଜା ପଦ୍ଧତି ପ୍ରକ୍ରିୟା ପରେ ବୃକ୍ଷଛେଦନ କରାଯାଇଥିଲା। ବୃକ୍ଷଛେଦନ କାର୍ଯ୍ୟରେ ଫୁଲବାଣୀ ବିଡିଓ ସୌମ୍ୟରଞ୍ଜନ ପାତ୍ର, ପରିଚାଳନା କମିଟି ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳ ଭିକାରୀ ସାହୁ କର୍ତ୍ତା ଭାବେ ବସିଥିଲେ। ଯାତ୍ରା ମୁଖ୍ୟ ପୂଜକ ସଞ୍ଜୟ ଦାସ ପୂଜା କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। ବୃକ୍ଷଛେଦନ ପରେ ଉକ୍ତ ଶୁଭଖୁଣ୍ଟି ବଜାର ମୁଖ୍ୟ ରାସ୍ତା ମାଦିକୁନ୍ଦା ଛକ ଦେଇ ନାରାୟଣୀ ମନ୍ଦିରରେ ପ୍ରବେଶ କରିଥିଲେ। ଜିଲ୍ଲାପାଳ ଶ୍ରୀ ବେଦଭୂଷଣ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ହରିଶ ବିଶି, ଏସ୍ଡିପିଓ ଶୁଭ୍ରଜିତ ବିଶ୍ୱାଳ, ପିଏଆଇଟିଡିଏ ଗଦାଧର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ମନ୍ଦିରରୁ ମାଙ୍କ ଆଜ୍ଞାମାଳ ଆସିବା ପରେ ରାମ ମନ୍ଦିର ନିକଟସ୍ଥ ଯାତ୍ରା ପଡ଼ିଆଠାରେ ସ୍ଥାପନ କରାଯାଇଥିଲା। ଶୁଭଖୁଣ୍ଟି ସ୍ଥାପନ ପୂଜା କାର୍ଯ୍ୟରେ ଯାତ୍ରା ପରିଚାଳନା କମିଟିର ସଭାପତି ଶ୍ରୀ ସେନାପତି, ଅଧ୍ୟକ୍ଷ ଶ୍ରୀ ସାହୁ କର୍ତ୍ତା ଭାବରେ କାର୍ଯ୍ୟ ତୁଲାଇଥିଲେ। ଶୁଭଖୁଣ୍ଟି ଆଗମନ ବେଳେ ବାଦ୍ୟ, ନୃତ୍ୟ, ବାଣ ଫୁଟାଇ ଯାତ୍ରା ପଡ଼ିଆକୁ ଅଣାଯାଇଥିଲା। ଆଗାମୀ 20 ତାରିଖରେ ମା ନାରାୟଣୀଙ୍କ ସହ ବରାଳ ଦେବୀ, ବାମନ ଦେବୀ, ବ୍ୟଗ୍ର ଦେବୀ ଓ ଗ୍ରାମ୍ୟ ଦେବୀ ଅସ୍ଥାୟୀ ମଣ୍ଡପରେ ବିଜେ କରିବା ପରେ ମାଙ୍କ ଯାତ୍ରା ଆରମ୍ଭ ହେବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି ବୋଲି କହିଛନ୍ତି ମା ନାରାୟଣୀ ଯାତ୍ରା କମିଟି ଅଧ୍ୟକ୍ଷ ବା ଫୁଲବାଣୀ ଉପଜିଲ୍ଲାପାଳ ଭିକାରୀ ସାହୁ। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଜୟ ମା ନାରାୟଣୀ। ଫୁଲବାଣୀ ଅଞ୍ଚଳର ଯେ ବହୁ ଦିନର ଏକ ଗୌରବମୟ ପରମ୍ପରା ଭାବେ ପାଳନ ହେଇ ଆସୁଛି ମା ନାରାୟଣୀ ଠାକୁରାଣୀଙ୍କର ଯାତ୍ରା ମହୋତ୍ସବ, ଯେଉଁଟାକି ଆଜି ଏପ୍ରିଲ 14 ତାରିଖ ପଣା ସଂକ୍ରାନ୍ତି ଉପଲକ୍ଷେ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ତାପରେ ଆମର ଏପ୍ରିଲ 20 ତାରିଖରୁ ମେ 20 ତାରିଖ ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ଧରି ମାଆଙ୍କୁ ଆମେ ଆବାହନ କରି, ନାରାୟଣୀ ମାଆଙ୍କ ସହିତ ତା ସହିତ ଅନ୍ୟ ପାର୍ଶ୍ୱ ଦେବୀମାନଙ୍କୁ ମଧ୍ୟ ଆବାହନ କରି ଏଠି ଆମେ ତାଙ୍କର ସେବା କରିବୁ। ସେଥିପାଇଁ ମଧ୍ୟ ଆମର କମିଟି ମେମ୍ବର ସମ୍ପୂର୍ଣ୍ଣ ସହଯୋଗ ସଦିଚ୍ଛା ସହିତ ତାଙ୍କର କାମ ଜାରି ରଖିଛନ୍ତି। ଆଉ ଆମେ ଆଶା କରିବୁ କି ଫୁଲବାଣୀ ଜନସାଧାରଣ ଲୋକ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ଏହି ପର୍ବରେ ସାମିଲ ହୋଇ ତାକୁ କିଭଳି ଭାବେ ଆମେ ଭଲରେ ଶେଷ କରିବା ଏବଂ ମାଆଙ୍କର ସମ୍ପୂର୍ଣ୍ଣ ଭକ୍ତିଭାବ ନେଇକି ସମାପନ କରିବା, ସେଥିପାଇଁ ମୁଁ ମଧ୍ୟ ଆଶା ରଖୁଛି।
ପ୍ରଶାସନ କୋଉ ଭଳିଆ ସାହାଯ୍ୟ କରିବେ?
ପ୍ରଶାସନ ତରଫରୁ ଆମର ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା ଏବଂ ଗୋଟିଏ ଯେହେତୁ ଜନସାଧାରଣଙ୍କର ପରମ୍ପରା ରହୁଛି, ସେଥି ନିମନ୍ତେ ପ୍ରଶାସନ ମଧ୍ୟ ସଚେତନ ଅଛନ୍ତି।
ପ୍ରଚଣ୍ଡ ରୁଦ୍ରତାପ ଅଛି, ଜଳ ସଙ୍କଟ ମଧ୍ୟ।
ଯାତ୍ରା ଖରା ବି ବହୁତ ରହୁଛି ଆଉ ବହୁତ ଲୋକ ସମାଗମ ହେବେ ମଧ୍ୟ ମା ନାରାୟଣ ଯାତ୍ରା। କ'ଣ ସବୁ ବ୍ୟବସ୍ଥା କରାଯାଉଛି? ପାଣି ହଉ କି ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା
ଆମର ଏଇ ପୂର୍ବରୁ ମଧ୍ୟ ସବୁ ଆମର ସମନ୍ୱୟ ବୈଠକ ମଧ୍ୟ କରାଯାଇଥିଲା ସବୁ ଡିପାର୍ଟମେଣ୍ଟର ଅଫିସରମାନଙ୍କ ସହିତ ନେଇକି। ତା ସହିତ ଆମର ଯେଉଁ ଯାତ୍ରା ପରିଚାଳନା କମିଟି ମାନେ ମଧ୍ୟ ତାଙ୍କୁ ଡିଟେଲ ବୁଝାଯାଇଛି କି କିଭଳି ଆମେ ଗାଇଡ଼ଲାଇନ୍ କରିକି ତାଙ୍କୁ କେଉଁ ସମୟରେ ପାଣି ଏବଂ ଜନଗହଳିପୂର୍ଣ୍ଣ ଭଲେଣ୍ଟିୟର୍ସମାନଙ୍କୁ ଏନଗେଜ୍ କରିବା, ଆପାତକାଳୀନ ଯାହା ସବୁ ସହାୟତା ଯୋଗାଇ ଦେବା ପାଇଁ ଆମେ ସେଇଭଳି ଭାବରେ ବିଧି ବ୍ୟବସ୍ଥା କରିଅଛୁ।
ଆଇନ ଶୃଙ୍ଖଳାର କିପରି ବ୍ୟବସ୍ଥା?
ଆଇନ ଶୃଙ୍ଖଳା ବ୍ୟବସ୍ଥା ଯେତିକି ମୁଁ ଯେ ଆମର ଯେମିତି ମିଟିଂ ହେଇଥିଲା, ଲୋକମାନେ କହିଥିଲେ କି ମାଆଙ୍କ ପ୍ରତି ବହୁତ ଭକ୍ତି ଭାବରେ ଅଛନ୍ତି, ସମସ୍ତେ ଆବେଗପୂର୍ଣ୍ଣ ଭକ୍ତି ଭାବରେ ହିଁ ସାହାଯ୍ୟ ସହଯୋଗ କରିବେ। ତା ସହିତ ଦେଖାଯିବ ଆପାତକାଳୀନ ଯେତେବେଳେ ଯାହା ଆଇନ ସେଥିରେ ଆମେ ସଚେତନ ରହୁଛୁ।
ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥ ହର ଦେବୀ ନାରାୟଣୀ ନମସ୍ତେ। ମୁଁ ମୁଖ୍ୟ ପୂଜକ ଶ୍ରୀ ସଞ୍ଜୟ କୁମାର ଦାସ। 2026ର ମା ନାରାୟଣୀଙ୍କର ଆଜି ଯାତ୍ରାର ପ୍ରଥମ ଦିନ ଶୁଭ ସ୍ତମ୍ଭ ଆଜି ସ୍ଥାପନ ହେଇଛି। ମାଙ୍କର ପ୍ରତିନିଧି ସ୍ୱରୂପ ଏକ ମାସ ଧରି ଯେଉଁ ଯାତ୍ରା ହେବ, ସେଇ ଯାତ୍ରା ପାଇଁ ବୋଲି ମାଙ୍କର ପ୍ରତିନିଧି ସ୍ୱରୂପ ଶୁଭ ସ୍ତମ୍ଭ ଆଜି ସ୍ଥାପନ ହେଇଛି। ଶୁଭ ସ୍ତମ୍ଭ ଛେଦନ ପାଇଁ ସକାଳ 10 ଘଣ୍ଟିକା ସମୟ ରଖାଯାଇଥିଲା। 10 ଘଣ୍ଟିକା ସମୟରେ ଯାତ୍ରା କମିଟି ବହୁତ ବିରାଟ ବଡ଼ ପଟୁଆର ସହିତ ଶୁଭ ଖୁଣ୍ଟି ବୃକ୍ଷ ମୂଳକୁ ଯାଇକି ଶୁଭ ଖୁଣ୍ଟି ଛେଦନ କରିଛନ୍ତି। ଶୁଭ ଖୁଣ୍ଟି ଛେଦନ ପରେ ବହୁତ ବିରାଟ ବଡ଼ ପଡ଼ୁଆର ସହିତ ଫୁଲ ଆଣି ନଗର ଭ୍ରମଣ କରିକି ଶୁଭ ସ୍ତମ୍ଭ ମାଙ୍କର ନାରାୟଣୀ ପୀଠକୁ ଯାଇଥିଲେ। ମାଙ୍କ ନାରାୟଣୀଙ୍କ ପୀଠ ପାଖରେ ଶୁଭ ସ୍ତମ୍ଭ ପୂଜା ହେଲା ପରେ ମାଙ୍କର ଶୁଭ ସ୍ତମ୍ଭକୁ ଆଣିକି ଅସ୍ଥାୟୀ ଯାତ୍ରା ଅସ୍ଥାୟୀ ମଣ୍ଡପ ପୀଠରେ ତାଙ୍କର ପ୍ରତିନିଧିତ୍ୱ ରୂପରେ ଆଜି ତାଙ୍କୁ ସ୍ଥାପନ କରାଗଲା। ବହୁତ ଭକ୍ତଙ୍କ ସମାଗମ, ଭକ୍ତଙ୍କର ମେଳ, ଭକ୍ତଙ୍କର ବହୁତ ଆଶା ବିଶ୍ୱାସ ନେଇକି ମାଙ୍କର ଅପାର କରୁଣା ଦ୍ୱାରା ଏହି ଯାତ୍ରା ପରିଚାଳନା ହେଉଛି।